ଟି-20 କ୍ରିକେଟ ଇତିହାସରେ ସବୁଠାରୁ ଅଧିକ ଛକା ମାରିଥିବା ଟପ୍ 10 ବ୍ୟାଟ୍ସମ୍ୟାନ୍। ନମ୍ବର 10ରେ ଅଛନ୍ତି PR Stirling. PR Stirling total 129ଟି ଛକା ମାରିଛନ୍ତି। ନମ୍ବର 9ରେ ଅଛନ୍ତି ଡେଭିଡ ମିଲର। ଡେଭିଡ ମିଲର total 130ଟି ଛକା ମାରିଛନ୍ତି। ନମ୍ବର 8ରେ ଅଛନ୍ତି ଇ ଲୁଇସ୍। ଇ ଲୁଇସ୍ ଟୋଟାଲ 136ଟି ଛକା ମାରିଛନ୍ତି। ନମ୍ବର 7ରେ ଅଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ ଟୋଟାଲ 137ଟି ଛକା ମାରିଛନ୍ତି। ନମ୍ବର 6ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଟୋଟାଲ 146ଟି ଛକା ମାରିଛନ୍ତି। ନମ୍ବର 5ରେ ଅଛନ୍ତି ନିକୋଲାସ ପୁରନ। ନିକୋଲାସ ପୁରନ ଟୋଟାଲ 149ଟି ଛକା ମାରିଛନ୍ତି। ନମ୍ବର 4ରେ ଅଛନ୍ତି ଜୋସ୍ ବଟଲର। ଜୋସ୍ ବଟଲର ଟୋଟାଲ 160ଟି ଛକା ମାରିଛନ୍ତି। ନମ୍ବର 3ରେ ଅଛନ୍ତି ମହମ୍ମଦ ୱାସିମ। ୟୁଏଇର ବ୍ୟାଟ୍ସମ୍ୟାନ୍ ମହମ୍ମଦ ୱାସିମ ଟୋଟାଲ 165 ଛକା ମାରିଛନ୍ତି। ନମ୍ବର 2ରେ ଅଛନ୍ତି ମାର୍ଟିନ ଗୁପ୍ତିଲ। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ତିଲ ଟୋଟାଲ 173ଟି ଛକା ମାରିଛନ୍ତି। ନମ୍ବର 1ରେ କିଏ ଅଛନ୍ତି ଜାଣିବା ପୂର୍ବରୁ ଯଦି ଆପଣମାନେ ଇଣ୍ଡିଆନ କ୍ରିକେଟ ଟିମ୍କୁ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଟି-20 କ୍ରିକେଟରେ ଟୋଟାଲ 205ଟି ଛକା ମାରି 1 ନମ୍ବର ସ୍ଥାନରେ ଅଛନ୍ତି।